ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ପିଟିଲେ କର୍ପୋରେଟର। ଗିରଫଦାରୀ ପରେ ଭୁବନେଶ୍ୱର ଜିଲ୍ଲା ବିଜେପିର ଜୋରଦାର ପ୍ରତିବାଦ। ବିନା କାରଣରେ ଜନପ୍ରତିନିଧିଙ୍କୁ ଉଠାଇ ନେଇଥିବା ଅଭିଯୋଗ। ପୋଲିସ ସହ ଆଲୋଚନା ପରେ ହଟିଲା ରାସ୍ତା ଅବରୋଧ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ କିଛି ସମୟ ପରେ ଆରମ୍ଭ ହେବ। ଅଙ୍କୁର ପୂଜନ ସହ ଅନ୍ୟାନ୍ୟ ନୀତିକାନ୍ତି। ଗଜପତି କଲେ ବ୍ରାହ୍ମଣ ବରଣ। କହିଲେ, ସାରା ବିଶ୍ୱ ଦେଖିବ ଶ୍ରୀମନ୍ଦିରର ଅନନ୍ୟ ସଂସ୍କୃତି। ନୀଳଗିରି ରେଳ ଷ୍ଟେସନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗୋପୀନାଥପୁରରେ ନୂଆ ଷ୍ଟେସନର କରିବେ ଲୋକାର୍ପଣ। ସେପଟେ ରେମୁଣା କ୍ଷୀରଚୋରା ଗୋପୀନାଥ ଯାତ୍ରୀ ନିବାସ ପାଇଁ 50 ଲକ୍ଷ ଟଙ୍କା ଘୋଷଣା କଲେ ଅଶ୍ୱିନୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ଦିର ସଫେଇ। ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପୋଛା ମାରିଲେ ଧର୍ମେନ୍ଦ୍ର। ଶୁକ୍ରବାର ମହାରାଷ୍ଟ୍ରର ନାସିକ ମନ୍ଦିରରେ ସଫା କରିଥିଲେ ମୋଦି। ବିଜେଡି ସାଂଗଠନିକ ସମ୍ପାଦକ ସମ୍ବଲପୁରରୁ ଲଢ଼ିବା ନେଇ ଚର୍ଚ୍ଚା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଣବ ପ୍ରକାଶ ଦାସ କହିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ସମ୍ବଲପୁରରୁ ଲଢ଼ିବା ପାଇଁ ପ୍ରସ୍ତୁତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ହୋଇପାରେ ଲଢ଼େଇ। କେନ୍ଦ୍ରାପଡ଼ା ମନକରପୁର ପ୍ରାଥମିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ ଓ ରୋଷେୟା। ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ସମନ କଲା ଇଡି। ତିନିଥର ନୋଟିସ୍ ସତ୍ତ୍ୱେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ।